କମ୍ପିଲା ବରଗଡ଼। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି କଂସର ଅଟ୍ଟହାସ୍ୟରେ କମ୍ପିବ ଦରବାର। ବରଗଡ଼ ହେବ ମଥୁରା, ଅମ୍ବାପାଲି ସାଜିବ ଗୋପପୁର, ଜିରା ନଦୀରେ ବହିବ ଯମୁନାର ଜୁଆର। ଉଦ୍ଘାଟନୀ ଉତ୍ସବରେ ଦୁଲୁକୁଛି ବରଗଡ଼ ସହର। ଏକ ବିଶାଳ ଶୋଭାଯାତ୍ରା ଗାନ୍ଧୀଛକଠାରୁ ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛି। ସେଠାରୁ ପୂଜାର୍ଚ୍ଚନା ପରେ ହାଟପଦାସ୍ଥିତ କଂସ ଦରବାରରେ ପହଞ୍ଚିଛି ଶୋଭାଯାତ୍ରା। ଏଥିରେ 19ଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଦୁଲଦୁଲି, ଦଣ୍ଡନାଚ, ଘୁଡ଼ୁକି, ଭାଙ୍ଗଡ଼ା, ଆଦିବାସୀ ନୃତ୍ୟରେ କମ୍ପିଥିଲା ପୁରା ଅଞ୍ଚଳ। ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଏସ୍ପି ଓ ଜିଲ୍ଲାପାଳ।
ମା ସମଲେଶ୍ୱରୀଙ୍କର ପୂଜା ଯେଉଁଠୁ ଆରମ୍ଭ ହୁଏ, ଯେଉଁଠୁ ଧନୁଯାତ୍ରାର ଶୁଭାରମ୍ଭ ହୁଏ, ସେଇ ମାଆଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ଆଜି ଆମ ସମଲେଶ୍ୱରୀ ମନ୍ଦିରକୁ ଆସିଛି। ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ମାଆଙ୍କୁ ଜଣାଉଛି ଯେ ମା ଜଗତଜନନୀ ମା ସମଲେଶ୍ୱରୀ, ଏଇ ପ୍ରଜାମାନେ କେମିତି ଭଲରେ ରହିବେ ଆପଣ ଆଶୀର୍ବାଦ କରନ୍ତୁ, ଯେ ମୋର ଅଭିନୟ କେମିତି ଭଲ ହେଉ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ଏ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ କୁଶଳରେ ରହନ୍ତୁ।
ଆଜି ଧନୁଯାତ୍ରା ଆରମ୍ଭ ହେଲା ଏବଂ ବିଧିବଦ୍ଧ ଭାବରେ ସନ୍ଧ୍ୟା 5:30ରେ ମା ସମଲେଶ୍ୱରୀଙ୍କ ପୀଠରୁ ଶୋଭାଯାତ୍ରା, ଏହି ସାଂସ୍କୃତିକ ଶୋଭାଯାତ୍ରା ସେଇଠୁ ବାହାରିବ ରାଜଦରବାର ଅଭିମୁଖେ ଏବଂ ରାଜଦରବାରରେ ପହଞ୍ଚିବା ପରେ ରାଜଦରବାର ଉନ୍ମୋଚନ ହେବ ଏବଂ ମହାରାଜା ଉଗ୍ରସେନଙ୍କ ରାଜୁତି ଚାଲିବ।
11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଧନୁଯାତ୍ରା। ବରଗଡ଼ ଓ ଅମ୍ବାପାଲିର ନାଗରିକ ଓ ଦର୍ଶକ ଅଜାଣତରେ ପାଲଟିଯିବେ ଜଣେ ଜଣେ କଳାକାର। ଜିଲ୍ଲା ପ୍ରଶାସନ ନୁହେଁ, ଚାଲିବ କଂସାସୁରର ରାଜୁତି। ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 105 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 12 ପ୍ଲାଟୁନ୍ ଫୋର୍ସ ଓ 5ରୁ 6 ପ୍ଲାଟୁନ୍ ହୋମଗାର୍ଡ ନିଯୁକ୍ତ ରହିବେ।
ଆମର ତରଫରୁ ପୋଲିସର ଟ୍ରାଫିକ୍ ବ୍ୟବସ୍ଥା, law and order, crowd control ସବୁ ବ୍ୟବସ୍ଥା ଭଲରେ କରାହେଇଛି। ତ ମୁଁ ଆଶା କରିବି କି ସମସ୍ତେ ଯେ ବି ଦେଖିବା ପାଇଁ ଆସିବ ଧନୁଯାତ୍ରା, ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। ଆଉ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେ ବି ଆସିବ ଆମର ଟ୍ରାଫିକ୍ ଆଡ଼ଭାଇଜରୀର ପାଳନ କରିବ, ତ ସମସ୍ତେ ଭଲ ଏକ୍ସପିରିଏନ୍ସ ନେବ।
ବହୁତ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସର ସ୍ପିରିଟ୍ ରହୁଛି ଏବଂ ମୁଁ ଆଶା କରୁଛି ନେକ୍ସଟ 11 ଡେଜ୍ ଏଇ ସେମ୍ ସ୍ପିରିଟ୍ ନେଇକି ଆମେ ଧନୁଯାତ୍ରା ପାଳନ କରିବା ଏବଂ ସମସ୍ତେ ମିଶିକି ଶାନ୍ତି ଶୃଙ୍ଖଳା ସଙ୍ଗେ ବହୁତ ସୁନ୍ଦର କରିକି ଧନୁଯାତ୍ରା ଉତ୍ସବ ହେବ।
I read about that in a book, so I search in internet and I find some information and I come here. For moment it's like something's very new for me, so I am very happy and I am very excited to discover the next day, to see what happened for next days.
ଅନ୍ୟପଟେ ମୀନା ବଜାର ଓ ବିଭିନ୍ନ ପ୍ରଦର୍ଶନୀ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପୁରା ସହରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବରଗଡ଼ରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ହିମାଂଶୁ ନନ୍ଦ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।